Hello friends, welcome to my channel. ଯଦି ମୋର ଅଲଗା ଭିଡ଼ିଓ ସବୁ ପୂର୍ବ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ମୁଁ ଏବେ ତୋରାଣି ଖାଇବାକୁ ନଟ୍ ପିଇବାକୁ ଦୌଡ଼ୁଛି, ଚାରିଆଡ଼େ ବୁଲୁଛି, ଘିରିଘିରି ହେଉଛି। ତ ସେମିତି ଘିରିଘିରି ହେଇକି ସିଧା ମୁଁ ଆଜି ମାଉସୀ ଘରୁ ଟପକିଲି ବଡ଼ ମାଇଁଙ୍କ ଘରେ। ତ ଆଉ ମୁଁ ସେଠିକୁ ଯାଉ ଯାଉ ଏମିତି କିଛି ହେଲା ଯେ ମୁଁ ସେଠୁ କେମିତି ଘରକୁ ଫେରାର ହେବି ଭାବିକି କଲି ମାମାକୁ ଫୋନ୍। ଆଉ ତାପରେ କ'ଣ ହେଲା ଜାଣିବା ପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହେଲା।
ମାମା, ମୁଁ ଯାଉଛି, ମୁଁ ରହିବିନି। ଗୁଡୁକୁ ଫୋନ୍ କରି ମୁଁ ପଳେଇବି।
କାହିଁକି?
ନା, ମୁଁ ଏଠି ରହିବିନି।
ହେଲା, କଣ କହୁନୁ?
ମୁଁ ରହିବିନି କହୁଛି ବା, ମୁଁ ଯିବି। ମୁଁ ଏଠି ରହିବିନି, ଜମା ରହିବିନି। ମାଉସୀ ଘରେ ଏତେ ଦିନ ରହିଲି, ମୁଁ ଏଠି ଗୋଟେ ଦିନ କଣ ଗୋଟେ ମିନିଟ୍ ଆଉ ରହିବିନି।
ଥଟ୍ଟାରେ କହୁଛ ସିଏ।
ମାଲୋ, ଏ ମା।
କଣ?
ଏକ, ଦୁଇ, ତିନି, ତିନିଟା ଚକୁଳି, ଚଟଣି, ମଟର ତରକାରୀ, ଆଳୁଦମ। ମାମା, ମୁଁ ରହିବିନି, ମୁଁ ଯାଉଛି।
ଗୋଟେ ଗୋଟେ ଖା, ଆଉ ଦିଟା ଥୋଇଦେ।
ଦହିବରା ଖାଇକି ଆଇଛି।
ତମେ କାଇଁ ଦହିବରା ଖାଇକି ଯାଉଥିଲ?
ମାଇକିରେ ମାଇକିରେ କହ।
ମାଇ, ନିଅ ଫୋନ।
ହଁ, ହ୍ୟାଲୋ।
ହଁ।
ରେଣୁ, ହଁ।
ଭାଉଜ।
ହଁ, କୁହ।
ଆକ୍ଚୁଆଲି ମାଇଁକୁ କହିଲେ ବି ଶୁଣିଲେନି ଯେ ମୋ ମାଉସୀ ଘରୁ ଖାଇକି ଆଇଛି। ଆଉ ମୋ ମାମାର କହିବା ବି କିଛି ଅସର ହେଲାନି। ମୋତେ ଏସବୁର ଅଧା ଅଧି ଖାଇବାକୁ ହିଁ ପଡ଼ିଲା। ତାପରେ ପୁଣି ଦେଖ ତ, 10ଟା 10:30 ବେଳକୁ ଖିଆ ହେଇଥିଲା, ପୁଣି ଏବେ ଆରମ୍ଭ ହେଇଗଲାଣି ରୋଷେଇ। ପୁଣି କ'ଣ ହବ କେଜାଣି। ମାଇଁ ଲାଗି ପଡ଼ିଛି ରୋଷେଇ କରିବାରେ, କିନ୍ତୁ ମୁଁ କିଛି ବି ଖାଇବିନି। ଯାହା ବି ସେ ରୋଷେଇ କରନ୍ତୁ, କିଛି ବି ଖାଇବିନି।
ନା, ଖାଇବ ନା।
ନା, ମୁଁ ଖାଇବିନି। ମୋର କ'ଣ ହେଇଗଲାଣି ଛାତି ଛାତି।
ହଁ।
ସତ ମୋତେ କ'ଣ କାଲି ବୋଧେ ଗୋଟେ ଗ୍ୟାସ୍ ବଟିକା ଖାଇବାକୁ ପଡ଼ିବ, ଯାହା ଜଣା ପଡ଼ିଲାଣି। କେତେ ଖାଇବା ସବୁ ନେଇଛନ୍ତି: ପୋଟଳ, ଭେଣ୍ଡି ଭଜା, ଶାଗ ଭଜା, ଆମ୍ବ, ଭାତ। ନାଇଁ ନାଇଁ, ଭାତ ନୁହଁ ତ ପଲଉ, ଯାହା ବି ହେଇଥାଉ। ଏଇଟା ଗୋଟେ କାକୁଡ଼ି ବୁନ୍ଦି ଫୁନ୍ଦି ପକେଇକି କରିଛନ୍ତି। ଇଏ ହେଲା ଡାଲି, ଇଏ ହେଲା ଛେନା ତରକାରୀ। ମୁଁ ଖାଲି ତ ଖାଇବି ଆଉ ତାପରେ ଫୁଲିକି ଯିବି ଏଠୁ। ଆଉ 10 କିଲୋ, 10 କିଲୋ ଫୁଲିକି ଯିବି ସେଠି। 10 କିଲୋ ଫୁଲିକି ଯିବି ଟି। ଆଉ
କଣ ଦିଆହେଇଛି? କମ କମ।
କ'ଣ ଭାବୁଛ, ଏଇଟା ଖାଲି ଖାଉଛି? ମୁଁ କ'ଣ ଖାଇବି? ମୁଁ ଆଇଛି ହିଁ ତୋରାଣୀ ଖାଇବାକୁ। ତ ତୋରାଣୀ ଛଡ଼ା ଆଉ ସବୁ ମୋତେ ଖାଇବାକୁ ମିଳିଯାଉଛି, ହେଲା। ଆଉ ଏତିକିରେ ଆମେ ଦୁଇ ଜଣ ଷ୍ଟପ୍ ହେଲୁନି। ଆମେ ଖାଇସାରିଲା ପରେ ଶୋଇପଡ଼ିଲୁ। ଆଉ ଶୋଇକି ଉଠିକି ସିଧା ଟପକିଲୁ ବୈଶାଖୀ ମେଳାରେ। ଆଉ ତାପରେ ଆମେ ଟିକେ ବୈଶାଖୀ ମେଳାରେ ବୁଲାବୁଲି କରିକି କିଛି ଜିନିଷ ସବୁ କିଣିଲୁ। ଆଉ ତାପରେ ମାଇଁଙ୍କର ଫଟୋସୁଟ୍ ହେଲା। ଆଉ ତାପରେ ନା ଆମେ ଦୁଇ ଜଣ ଯାକ ଆଟାକ୍ କଲୁ ଖାଇବା ଉପରେ। ମାଇଁ ଯାହା ଦେଖିଲେ ସବୁ ମୋତେ ଖାଇବାକୁ କହିଲେ। ଆଉ ମୁଁ ବି ସବୁ ଖାଇବା ଭିତରୁ ଯାହା ଯାହା ମୋର ପସନ୍ଦ ଥିଲା, ସେ ସବୁ ଖାଇଗଲି। ଯେମିତିକି ମଥୁରା କେକ୍, ପକୋଡ଼ା, ମୋମୋ, ମିଠା ପାନ, କୁଲଫି, କୋଲା, ସବୁ କିଛି ଖାଇଗଲୁ ଆମେ।
ନିଅ, ଠିକ ନିଅ।
ମୁଁ ଇଏ ମାଗିଛି, ରାବଡ଼ି ବାଲା।
30 ହେଲା।
ତାପରେ ଆମେ ବାହାରକୁ ପଳେଇ ଆସିଲୁ। ଏଠି ରବିବାର ପରିକା ଭିଡ଼ ତ ନଥିଲା, ହେଲେ ବି ମୁଁ ଭିଡ଼ିଓ ସେତେ ଭଲସେ ବନେଇ ପାରିଲିନି, କାହିଁକି ନା ଏକ ତ ଦୁଇ ଜଣ ହିଁ ଅଛୁ, କେହି ଫୋନ୍ ଧରିବାକୁ ନାହାନ୍ତି। ସେକେଣ୍ଡଲି, ମୁଁ ଏତେ ମସ୍ତି କରିବାରେ ଆଉ ଖାଇବାରେ ବ୍ୟସ୍ତ ଥିଲି, ଭିଡ଼ିଓକୁ ଗୋଲି ମାର, କିଏ କରୁଛି ଭିଡ଼ିଓ? ତାପରେ ମାଇଁ ମୋତେ ନେଇକି ଗଲେ ଗୋଟେ ଡ୍ରେସ୍ ଦୋକାନକୁ ମୋ ପାଇଁ ଶାଢ଼ୀ ଆଣିବାକୁ। ଆମେ ବହୁତ ସାରା ଶାଢ଼ୀ ଖେଳେଇ ଖେଳେଇକା ଆମକୁ ପସନ୍ଦ ହେଲାନି। ଆମେ ସେକେଣ୍ଡ ଆଉ ଗୋଟେ ଦୋକାନକୁ ଗଲୁ। ଆଉ ଲାଷ୍ଟକୁ ମାଇଁକୁ ସବୁ ଯାକ ଶାଢ଼ୀ ପସନ୍ଦ ଆସିଗଲା।
ଠିକ ଅଛି।
ବ୍ଲାଉଜ ବି
ଏକ୍ସଟ୍ରା ବି ରହୁଛି, ହାତ ବି ଦେଇଛି ବ୍ଲାଉଜର। ଏଇଟା ଦୁଇ ସାଇଡ଼୍ ଏକ୍ସଟ୍ରା ଅଛି, ଖୋଲିକି ଆଡ଼ଜଷ୍ଟ ବି କରିପାରିବେ। ଏଇଟା ଆସିବ ସେ ଶାଢ଼ୀ।
ଏଇଟା ଗୋଟେ କଲର୍।
ଛାଡ଼ିବନି ନା ଛାଡ଼ିବ?
ଛାଡ଼ିବନି କିଛି।
ଏଇ ଯୋଉ ଚୁମକି।
ତ ଡ୍ରାଇ ୱାଶ କରିବେ ନା, ଛଡ଼େଇଲେ ତ ସେମିତି ଛାଡ଼ିବ, ସବୁ ଜିନିଷ ଛାଡ଼ିବ।
ଡ୍ରାଇ ୱାଶ ହେଲେ ବି ଛାଡ଼ିବନି?
ଛାଡ଼ିବନି, ଡ୍ରାଇ ୱାଶ ହେଲେ କାହିଁ ଛାଡ଼ିବ?
ଛାଡ଼ୁଛି।
ସେମିତି ଜମା ନଖରେ ଯାହା ଚଢ଼େଇଲେ ସବୁ
ନଖ ନାହିଁ, ଏମିତି ଦେଖୁ ଦେଖୁ ଖସିଗଲା ସେଟା ହେଇ।
ଏକ୍ସଟ୍ରା ରହୁଛି, ଖସିବ। ଆଉ ଗୋଟେ ତା ଦେହରେ କିଛି ଛାଡ଼ିଛି ଦେଖି। ଏ ଦେଖନ୍ତୁ, ଦେଖନ୍ତୁ, ଖସୁଛି, ଦେଖନ୍ତୁ କଣ ଛାଡ଼ିଛି।
ଫାଷ୍ଟ ତ ମୋର ଏଇ ଶାଢ଼ୀଟା ହିଁ ପସନ୍ଦ ହେଇଥିଲା ବହୁତ ଜ୍ୟାଦା। ଏଇ ଯେଉଁ ପ୍ୟାଟର୍ନଟା ମସ୍ତ ଲାଗୁଥିଲା ମୋତେ, କିନ୍ତୁ ୟାର ଚୁମକି ଗୁଡ଼ାକ ଛାଡ଼ି ଯାଉଛି। ତେଣୁ କରିକି ଆମେ ଅଲଗା ଶାଢ଼ୀ ଦେଖି କିଛି କହୁନଥିଲେ। ଯେମିତି ମୁଁ ଗୋଟେ ଗୋଟେ ଗୋଟା ଗୋଟା କୋଉଟା ଧଇଲି, ସବୁ କହିଲେ ଏଇଟା ଭଲ ଅଛି, ଏଇଟା ଭଲ ଅଛି, ଏଇଟା ଭଲ ଅଛି, ସତ ଭଲ ଅଛି। ଆଉ ହଉ, ଏଇଟା ନବା, ଆଉ ଦେଖି ହବନି। ହଁ, କ'ଣ କହୁଛ? ଆଉ ଦେଖି ହବନି। କୋଉଟା ଭଲ ଅଛି? କୋଉଟା ଭଲ ଅଛି?
ଭଲ ଲାଗୁଛି। ଆଉ କଣ?
ଆଉ ଏଇ ଶାଢ଼ୀଟାକୁ ମୁଁ ପସନ୍ଦ କଲା ପରେ ମାଇଁ କହୁଛନ୍ତି କି ଆଉ ଦେଖ, ସେ ସବୁ ବି ଭଲ ଲାଗୁଛି। ମାନେ ମାଇଁଙ୍କୁ ଏ ଶାଢ଼ୀଟା ଭଲ ଲାଗୁନି। ସତ କହିବି ତ ସେଠି ମସ୍ତ ମସ୍ତ ଶାଢ଼ୀ ଥିଲା, ଆଉ ଏଟା ମୋତେ ଏତେ ବି ଖାସ୍ ଲାଗୁନଥିଲା। କିନ୍ତୁ ରାତି 9:30 ପରେ ହେଇଯାଇଥିଲା, ଆଉ ମୁଁ ଆଉ ଦେଖିବାକୁ ଚାହୁଁନଥିଲି, କେମିତି ଘରକୁ ପଳେଇବି। ବହୁତ ମାନେ କ'ଣ କହିଲେ, ସବୁବେଳେ ଖାଲି ବ୍ୟସ୍ତ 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 ରହୁଛି, ତ ଟିକେ ଶୋଇବାକୁ ଇଚ୍ଛା ହେଉଛି ବହୁତ। ତ ଜମା ଆଉ ମାନେ ଅବସ୍ଥାରେ ନଥିଲି ମୁଁ। ତ ମାଇଁ କହୁଥିଲେ ଆଉ ଦେଖିବାକୁ। ଆଉ ଏଇଟା ବି ପୁରା ଏଇ କଲର୍ ନୁହଁ, ଟିକେ ବେବି ପିଙ୍କ ଟାଇପ୍ସ କଲର୍ଟା। ଶାଢ଼ୀଟା ବହୁତ ହାଲକା ବି ଥିଲା ଆଉ ଷ୍ଟୋନ୍ ବି ପଣତରେ ଥିଲା, ତ ସେଇଥିପାଇଁ ନେଇ ଆସିଲି। କିନ୍ତୁ ପଛରେ ତ ଏଇ ଶାଢ଼ୀଟା ମୁଁ ପିନ୍ଧିଲି, ସେତେବେଳେ ଜାଣିଲି ଯେ ଏଇ ଶାଢ଼ୀଟା ମୋତେ ମସ୍ତ ମାନୁଛି। ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ବି ଏଇ ଶାଢ଼ୀ ପିନ୍ଧିଥିଲି, ସେ ବ୍ଲଗ୍ଟା ବି ଦେଖିବ, ସେଥିରେ ମାନେ ଏଇ ଶାଢ଼ୀଟା ମୋତେ ମସ୍ତ ମାନୁଥିଲା। ଆରେ, ମୁଁ ମାଇଁଙ୍କ ପାଖରେ ଥିଲି, ଏବେ ଆସି କୁଆଡ଼େ ପହଞ୍ଚିଲେଣି। ଆମେ ଫାଷ୍ଟ କ'ଣ କଲୁ, ସେ ଶାଢ଼ୀଟା କିଣିକି ଘରକୁ ପଳେଇଲୁ। ମାଇଁ ମୋତେ ରାତିରେ ପୁଣି ଥରେ ଖାଇବା ପାଇଁ କହୁଥିଲେ, କିନ୍ତୁ ମୁଁ କହିଲି ଯେ ମୋ ପେଟରେ ଜମା ବି ଜାଗା ନାହିଁ, ଆଉ ଶୋଇପଡ଼ିଲି। ଟାଟା, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଜଲ୍ଦି ସେ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.